ନୃସିଂହ ଚତୁର୍ଦ୍ଦଶୀ ତଥା ଆମର ହରିଶଙ୍କର ମେଳା ଆଜି ଉଦ୍ଘାଟନ ହେଇଛେ। ନିଶ୍ଚିତ ଭାବେ ଆପଣମାନେ ଜାଣିଛନ୍, ବିଭିନ୍ନ ପ୍ରାନ୍ତରୁ ଏଠିକି ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ଏଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ମହାନ ଉତ୍ସବ ଅଛି। ଆଉ ଏଇ ଉତ୍ସବରେ ମୁଁ ସମସ୍ତ ଜନସାଧାରଣଙ୍କୁ ମାନେ ଗୁର୍ଦୁଟେ ମୋର ଶୁଭେଚ୍ଛା ଜଣାମି। ଏବଂ ଯେହେତୁ ଏଠି ଆସନ୍ ସମସ୍ତେ ଏବଂ ଆମର ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଐତିହାସିକ ଜାଗା ଅଛି, ପବିତ୍ର ସ୍ଥଳ ଅଛି। ଏଠି ଆମେ ସମସ୍ତେ ମିଶିକି ଏଇ ଯେଉଁ ଆମର 5 ଦିନ ଧରି ଯେଉଁ ଆମର ମେଳା ହେବ, ତାକୁ ଆମେ ସମସ୍ତେ ମିଶିକି ସଫଳ କରିବା ଏବଂ ହରିଶଙ୍କର ମହାପ୍ରଭୁଙ୍କର ମାନେ ଆମର ତାଙ୍କର ଯେଉଁ ପଦାଙ୍କ ଅନୁସରଣ କରିବା ଏବଂ ତାଙ୍କର ଚରଣ ବିନ୍ଦରେ କୋଟି ପ୍ରଣାମ କରିକି ଆମର ଯେଉଁ ଆମ ବିଶ୍ୱ ଶାନ୍ତି ମହାଯଜ୍ଞ ଏଠି କରାହେଉଛି, ସମସ୍ତେ ସମ୍ମିଳିତ ଭାବରେ ମିଶି କେମିତି ମାନେ ବିଶ୍ୱ ଶାନ୍ତି ରକ୍ଷା ହେଇପାରିବ, ତାର ଉପରେ ଆମେ ପ୍ରାର୍ଥନା କରିବା।
ଚତୁର୍ଦ୍ଦଶୀ ମେଳାରେ ଆଜି ଉଦ୍ଘାଟନୀ ଉତ୍ସବ ପାଳନ ହେଇଛି। ମୁଁ ଏଠି ଆଜି ହରିଶଙ୍କରରେ ଉପସ୍ଥିତ ଅଛି। ହରିଶଙ୍କର ହେଉଛି ଓଡ଼ିଶାର ଏକ ସୁନ୍ଦର, ଏକ ପୁରା ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ବହୁତ ଆଡ଼ରୁ ଲୋକ ଏଠି ଆସିକି ଦେଖୁଛନ୍ତି ମେଳା। ବହୁତ ସୁନ୍ଦର ଅର୍ଗାନାଇଜ ହେଇଛି। ଏଠିର ସମସ୍ତ ସଭା ମେମ୍ବର, କମିଟି ମେମ୍ବର ବହୁତ ବଢ଼ିଆ ଅର୍ଗାନାଇଜ କରିଛନ୍ତି ମେଳାକୁ। ଆଉ ଆଗାମୀ ଆଉ 5 ଦିନ ଧରି ଏଠି ଚାଲିବ, 5 ତାରିଖ ପର୍ଯ୍ୟନ୍ତ ଏହି ମେଳା। ମୁଁ ଅନୁରୋଧ କରିବି ସବୁ ଲୋକ ଆସନ୍ତୁ, ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ସବୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଏଠି ଆୟୋଜନ କରାଯାଇଛି। ସବୁ ଲୋକଙ୍କୁ ଅନୁରୋଧ କରିବି ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ ଏହି ମେଳାର। ଧନ୍ୟବାଦ।
ଦେଖନ୍ତୁ, ଆମର ପଶ୍ଚିମ ଓଡ଼ିଶାର ଗୋଟେ ପ୍ରମୁଖ ଦେବସ୍ଥଳୀ ହରିଶଙ୍କର, ଯାହାକୁ କି ସବୁ ଓଡ଼ିଶା କାହିଁକି ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଏବଂ ସେ ନେଇ ଆମର ଯେଉଁ ନରସିଂହ ଚତୁର୍ଦ୍ଦଶୀ ତଥା ହରିଶଙ୍କର ମହୋତ୍ସବ ପାଳନ କରାଯାଉଛି ଦେବୋତ୍ତର ବିଭାଗ ପାଟଣାଗଡ଼ ସବ୍ ଡିଭିଜନ ତରଫରୁ, ନିଶ୍ଚିତ ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ପୂର୍ବ ବର୍ଷ ପରି ଏଇଟା 3 ବର୍ଷ ହେଉଥିଲା, 3 ଦିନ ଧରି ହେଉଥିଲା, ବର୍ତ୍ତମାନ 5 ଦିନ ହେଉଛି ନିଶ୍ଚିତ ଭାବରେ। ଏବଂ ପାଗ ମଧ୍ୟ ଅନୁକୂଳ ଅଛି। ତେଣୁ ମୁଁ ମଧ୍ୟ ମୋ ଫ୍ୟାମିଲି ସହିତ ଆସି ଏଠି ଆଜି ଏଠି ଉପଭୋଗ କଲି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି ସେମାନେ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ଭରପୁର ଭାବେ ସପରିବାର ଆସନ୍ତୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଅନ୍ୟାନ୍ୟ ଯେଉଁ ମେଳା ରହିଛି ସବୁଥିରେ ମନୋରଞ୍ଜନ, ସବୁ ପ୍ରକାର ମନୋରଞ୍ଜନ ବ୍ୟବସ୍ଥା ଅଛି, ସେଥିରେ ସେମାନେ ଭାଗ ନେଇ ଉପଭୋଗ କରନ୍ତୁ ଏବଂ ପ୍ରଭୁ ହରିଶଙ୍କରଙ୍କ ବାର୍ତ୍ତା ସାରା ଓଡ଼ିଶାରେ ପ୍ରସାରିତ କରନ୍ତୁ।
ହରିଶଙ୍କର ପରିବେଶ କେମିତି ଲାଗିଲା ସାର୍?
ଖୁବ ମନୋରମ ପରିବେଶ ଏବଂ ବହୁତ ଶାନ୍ତ ପରିବେଶ ଏବଂ ଯେଉଁ ଐତିହାସିକ ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେଉଁ ପ୍ରକୃତିର ସମ୍ଭାର ଅଛି, ଏଟା ନିଶ୍ଚିତ ଭାବେ ଗୋଟେ ପ୍ରତ୍ୟେକ ପର୍ଯ୍ୟଟକକୁ ଆକୃଷ୍ଟ କରିବ। ଏବଂ ପୂର୍ବରୁ ଆମେ ସାହିତ୍ୟ ବହିରେ ପଢ଼ିଥିଲେ ହରିଶଙ୍କର ବିଷୟରେ, ତାକୁ ଆସି ପାଖରୁ ଦେଖିଲେ ଯେଉଁ ଶାନ୍ତି ଅନୁଭବ କଲି, ନିଶ୍ଚିତ ଭାବରେ ଆଉ ଅବର୍ଣ୍ଣନୀୟ।
ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ମୋ ନାଁ ହେଉଛି ଦୁର୍ଯ୍ୟୋଧନ କୁମ୍ଭାର, ମୁଁ ବେଲପଡ଼ା ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଆଜିକାର ହରିଶଙ୍କର ମହୋତ୍ସବ ଆଜି ଉଦ୍ଘାଟନୀ ଉତ୍ସବରେ ଆମେ ଆସିଥିଲୁ। ଆମର ଦେବୋତ୍ତର କମିଟିର ଯେନ୍ ସଭାପତି ଅଛନ୍ sub collector sir invitation card ଦେଇଥିଲେ ଏବଂ ବହୁତ ଖୁସି ଲାଗିଲା। ବିଗତ ବର୍ଷ ବି ଆମେ ଆସିଥିଲୁ, ଡିଫରେନ୍ସେସ୍ ଜଣାପଡ଼ୁଛି ଧୀରେ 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 ଡିଫରେନ୍ସ ଯେନ୍ ଅଛି। ସର୍ବପ୍ରଥମେ ଧନ୍ୟବାଦ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ହରିଶଙ୍କର ଉନ୍ନତି ଲାଗି ସେ ଅନେକ ଅନୁଦାନ ଦେଇଛନ୍ ଏବଂ ଆମର ଯେନ୍।
ବାବୁ ଜ୍ଞାନର କପାଟ ଟଣକ ଟକ ତୋର ଭାଗେ ଶାଗ ପାଞ୍ଚ ପଇସାରେ ମୋର ଭାଗ ଶାଗ ଅନେ ତତେ ଖୋଜୁଥିଲେ ନନି ଆମର ପରା ଧନେ ଲେ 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 ଲେ।